ଆଜି ଏଏସ୍ଆଇକୁ ଦେବୋତ୍ତର କମିଶନ ଲେଖିଥିବା ଚିଠିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ଲିଙ୍ଗରାଜ ମନ୍ଦିର ନଅଟି ପ୍ରତି ପ୍ରତ୍ନତତ୍ତ୍ୱ ବିଭାଗ ଚରମ ଅବହେଳା ଦେଖାଇଛି। ମନ୍ଦିରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି, ଫଳରେ ମନ୍ଦିରରୁ ପାଣି ଗଳୁଛି। ମୁଖ୍ୟ ମନ୍ଦିର ଦୁର୍ବଳ ହୋଇ ସ୍ଥିତି କିଛି ଏଭଳି ହୋଇଛି ଯେ ମନ୍ଦିରରୁ ପଥର ଖସିବାର ସମ୍ଭାବନା ମଧ୍ୟ ରହୁଛି। ଦେଖନ୍ତୁ, ଏଏସ୍ଆଇକୁ ଦେବୋତ୍ତର କମିଶନ ଲେଖିଥିବା ଚିଠିରେ ଆଉ କ'ଣ କ'ଣ ଉଲ୍ଲେଖ କରାଯାଇଛି।
ବିପଦରେ ଲିଙ୍ଗରାଜ ମନ୍ଦିର, ଦଧି ନୌତିରେ ଫାଟ, ଗଳୁଛି ପାଣି।
1100 ଶତାବ୍ଦୀରେ କେଶରୀ ବଂଶର ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଏହି ବିଶ୍ୱ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର। ଏବଂ ଯାହା କୁହାଯାଏ କି ଲିଙ୍ଗରାଜ ମନ୍ଦିରର ନିର୍ମାଣ ଶୈଳୀକି ଅନୁଧ୍ୟାନ କରିବା ପରେ ପ୍ରସିଦ୍ଧ ପୁରୀ ମନ୍ଦିର ଏବଂ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଏସ୍ଆଇର ଅବହେଳା କାରଣରୁ ଏହି ମନ୍ଦିର ବର୍ତ୍ତମାନ ଗୋଟେ ବିପଦଗାମୀ ହୋଇପଡ଼ିଛି।
ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇକୁ ଦେବୋତ୍ତର କମିଶନ ଲେଖିଥିବା ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଏକାଦଶ ଶତାବ୍ଦୀରେ ତିଆରି ହୋଇଥିବା ଲିଙ୍ଗରାଜ ମନ୍ଦିର ବିପଦ ସଂକୁଳ ଅବସ୍ଥାରେ ରହିଛି। ମନ୍ଦିରର ରକ୍ଷଣାବେକ୍ଷଣରେ ଅବହେଳା କରାଯାଇଛି। ମୁଖ୍ୟ ମନ୍ଦିରର ଶିଖରରେ ବଡ଼ ଫାଟ ରହିଛି। ମନ୍ଦିରର ଦଧି ନୌତିରେ ବି ଫାଟ ସୃଷ୍ଟି ହୋଇଛି, ଯାହାର ତୁରନ୍ତ ମରାମତି ଆବଶ୍ୟକ। ମୁଖ୍ୟ ମନ୍ଦିର ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିର କାନ୍ଥରେ ଥିବା ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ଭଗ୍ନ ଅବସ୍ଥାରେ ରହିଛି। ଏଏସ୍ଆଇର ଶ୍ରେଷ୍ଠ ଇଞ୍ଜିନିୟର ଏବଂ ବିଶେଷଜ୍ଞଙ୍କ ଦ୍ୱାରା ତୁରନ୍ତ ଏସବୁର ରକ୍ଷଣାବେକ୍ଷଣ ଏବଂ ମରାମତି ଜରୁରୀ ବୋଲି ଚିଠିରେ ଲେଖିଛନ୍ତି ଦେବୋତ୍ତର କମିଶନର।
ଦେଖିବାକୁ ଗଲେ ଲିଙ୍ଗରାଜ ମନ୍ଦିର ଯେଉଁ ଦାୟିତ୍ୱ ନେଇଛନ୍ତି ସଂସ୍ଥା ପ୍ରତ୍ନତତ୍ତ୍ୱ ବିଭାଗ, ସେ ଆଖି ଦୃଷ୍ଟିଆ କାମ କିଛି ହେଲା ଭଳି ଜଣାପଡ଼ୁନି। ତେଣୁ ଏଇ ବର୍ତ୍ତମାନର କମିଶନର ପୁଣି ତାଙ୍କୁ ଗୋଟେ ଇଏ ଅନୁରୋଧ ପତ୍ର ଲେଖିଛନ୍ତି ଯେ ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ, ନ ହେଉଛି କିଛି ନ ହଉ ଯେ ୟାର କାଲିକି କୋଣାର୍କ କିମ୍ବା ଇଏ ମନ୍ଦିର ଭଳି ଏ ପ୍ରକାର ଅସୁବିଧାର ସମ୍ମୁଖୀନ ଏଇ ମନ୍ଦିର ବି ହଉ।
ସବୁଠାରୁ ବଡ଼ କଥା ହେଉଛି, ମନ୍ଦିରରେ ହୋଇଥିବା ଫାଟ ଯୋଗୁଁ ପାଣି ଗଳୁଛି। ମୁଖ୍ୟ ମନ୍ଦିରର ସଂଯୋଗ ସ୍ଥାନ ପାର୍ବତୀ ମନ୍ଦିର ଏବଂ ଏହାର ଜଗମୋହନ, ରୋଷଶାଳା, ଭୋଗ ମଣ୍ଡପ, ବିଶ୍ୱକର୍ମା ମନ୍ଦିର, ଭୁବନେଶ୍ୱରୀ ମନ୍ଦିର, ଏକାମ୍ରେଶ୍ୱର ମନ୍ଦିର, ଉଗ୍ରଶ୍ୱର ମହାଦେବ ମନ୍ଦିର ଏବଂ ଗଣେଶ ମନ୍ଦିରରେ ରହିଥିବା ଫାଟର ତୁରନ୍ତ ମରାମତି ଆବଶ୍ୟକ ବୋଲି ଦେବୋତ୍ତର କମିଶନ କହିଛି।
ମନ୍ଦିର ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ମୁଖ୍ୟ ମନ୍ଦିରରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ବର୍ଷା ସମୟରେ ତା ଭିତରକୁ ପାଣି ଯାଉଛି। ଯେଉଁଗୁଡ଼ିକ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେମାନଙ୍କର ମୂର୍ତ୍ତି ନଷ୍ଟ ହେବାରେ ଲାଗିଛି। ଯଦି ତୁରନ୍ତ ଏହାର ପ୍ରତିକାର କରା ନଯାଏ, ତେବେ ନିଶ୍ଚିତ ଭାବରେ ଏହା ଆଗକୁ ଲିଙ୍ଗରାଜ ମନ୍ଦିର ପ୍ରତି ଗୋଟେ ବଡ଼ ବିପଦ ଆଣିବ।
ମୁଖ୍ୟ ମନ୍ଦିରର ଦଧିନଉତି, ବାହାର ପାର୍ଶ୍ୱ ଏବଂ ମନ୍ଦିର ପରିସରରେ ଥିବା ଅନ୍ୟ ଛୋଟ ବଡ଼ ମନ୍ଦିରକୁ ଶୈବାଳ ଓ ବୃକ୍ଷଲତା ମାଡ଼ିଯାଇଛି। ଏହାକୁ ତୁରନ୍ତ ସଫା ନ କଲେ ମନ୍ଦିର ଦୁର୍ବଳ ହୋଇ ନଷ୍ଟ ହୋଇଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୁଣା ତଥା ମୁଖ୍ୟ ମନ୍ଦିର ପ୍ରତି ସବୁଠୁ ଅଧିକ ଅବହେଳା କରାଯାଇଛି। ବର୍ଷା, ଖରା ଓ ବାତ୍ୟା ପ୍ରଭାବରେ ମନ୍ଦିର ଦୁର୍ବଳ ହୋଇଯାଇଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ମନ୍ଦିରରୁ ପଥର ଖସିବାର ବି ସମ୍ଭାବନା ରହିଛି।
ଲିଙ୍ଗରାଜ ମନ୍ଦିରରେ ଯେଉଁ ଫାଟ ରହିଛି, ଆମେ କିଛି ଦିନ ତଳେ, ଅଳ୍ପ କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ଯେଉଁଠିକି ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ସେମାନଙ୍କୁ ଆମେ ଡାକିଥିଲୁ। ତାଙ୍କ ସହିତ ଆଲୋଚନା ହେଇଛି ଏବଂ ସେମାନେ ପ୍ରତିଶ୍ରୁତି ରଖିଛନ୍ତି କି ଯେଉଁ ଯେଉଁ କାମ ଲିଙ୍ଗରାଜ ମନ୍ଦିରରେ କରିବା ଦରକାର, ତାକୁ ସେମାନେ ଶୀଘ୍ର ଟେକଅପ୍ କରିକି କରିବେ।
ମନ୍ଦିରର ଗର୍ଭଗୃହ ଏବଂ ଭୋଗ ମଣ୍ଡପରେ ନିୟମିତ ସଫା କରାଯାଉନାହିଁ। ଗର୍ଭଗୃହର ଚଟାଣରେ ଫାଟ ହେବା ସହିତ ଖସଡ଼ା ଭଳି ସ୍ଥିତି ହୋଇଯାଇଛି। ଏଥିସହିତ ସାରା ମନ୍ଦିରର ଚଟାଣ ବି ନଷ୍ଟ ହେବାକୁ ବସିଲାଣି। ପାଦୁକା ନାଳରୁ ପାପନାଶିନୀ ପୋଖରୀକୁ ଯାଉଥିବା ନାଳ ବନ୍ଦ ହୋଇଯାଇଛି। ମନ୍ଦିରର ଆର୍ଥିଂ ବି ବଦଳାଯାଇନି।
ଲିଙ୍ଗରାଜ ମନ୍ଦିରର ମୁଖ୍ୟ ମନ୍ଦିରରେ କିଛି ଫାଟ ଥିବାର ଆମେ ଦେଖିନୁ, କିନ୍ତୁ ଜଗମୋହନରେ ଫାଟ ଅଛି, ଯାହାକୁ କି ଇଂରେଜ ସରକାର ସେ ଯେଉଁ ଚାରୋଟି ଖୁଣ୍ଟ ମଝିରେ ଅଛି, ତା ଚାରିପଟରେ ପଥର କାନ୍ଥ କରିକିରି ତାକୁ ଷ୍ଟେବଲ୍ କରିଛନ୍ତି। ଅନୁସନ୍ଧାନ କରିବା ଦରକାର। ଗର୍ଭଗୃହ ମୋର ଯାହା ଧାରଣା ଠିକ୍ ଅଛି, କିନ୍ତୁ ଜଗମୋହନ ଏଗୁଡ଼ିକ ଦେଖିବା ଦରକାର।
ଏଏସ୍ଆଇକୁ ଦେବୋତ୍ତର କମିଶନ ଲେଖିଥିବା ଚିଠିରେ ଆହୁରି ମଧ୍ୟ ଲେଖାଯାଇଛି ଯେ ମନ୍ଦିର ଚାରିପାଖରେ ଜବରଦଖଲ ଦୋକାନ ଓ ଘର କରି ଜାଗା ମାଡ଼ି ବସିଛନ୍ତି, ଯାହାର ଉଚ୍ଛେଦ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।